ଯିଏ ଫେରିକି ଆସିଥାଏ, ସିଏ ରୁଷିକି ଯାଇଥାଏ, ଆଉ ଯେଉଁ ମଣିଷ ହୃଦୟ ଭାଙ୍ଗିଥାଏ, ସିଏ କେବେ ଫେରିକି ଆସିନଥାଏ। ଚରିତ୍ର ଗୋଟିଏ ବୃକ୍ଷ ପରି ହୋଇଥାଏ, ଆଉ ପ୍ରତିଷ୍ଠା, ଯଶ ଏବଂ ସମ୍ମାନ ବୃକ୍ଷର ଛାଇ ପାଇଁ ହୋଇଥାଏ। ଯେପରି ଶୁଖିଲା ଗଛକୁ ପରେ ଯେତେ ପାଣି ଦେଲେ ମଧ୍ୟ ପୁଣି ଥରେ ସବୁଜ ହେବାର ଆଶାଟି ବେକାର ହୋଇଥାଏ, ସେହିପରି ସମ୍ପର୍କ ଥରେ ହୃଦୟରୁ ବାହାରିଗଲେ ତାପରେ ଯେତେ ଭଲ ପାଇବା ଦେଲେ, ଯେତେ ସ୍ନେହ ଦେଲେ, ଯେତେ ସମୟ ଦେଲେ, ସବୁକିଛି ବେକାର ହୋଇଥାଏ। ଯିଏ ଜୀବନ ସହ ଯୋଡ଼ି ହୋଇକି ରୁହେ, ତାକୁ ଜୀବନସାଥୀ କୁହାଯାଏନି। ଯିଏ ପାଦ ସହ ପାଦ ମିଶେଇ ରାସ୍ତାରେ ଫୁଲ ଆସୁ କି କଣ୍ଟା, ହାତ ଧରି ବାଟ ଚାଲିଥାଏ, ସିଏ ହିଁ ପ୍ରକୃତରେ ଜୀବନସାଥୀ ହୋଇଥାଏ। ଯଦି ଭୁଲିବାଟା ଏତେ ସହଜ ହୋଇଥାନ୍ତା, ତେବେ ସ୍ମୃତି ବୋଲି କିଛି ଶବ୍ଦ ହିଁ ନଥାନ୍ତା। ଅନ୍ୟର ଜୀବନରେ ନିଜ ପାଇଁ ଜାଗା ଖୋଜନି। ବେଳେବେଳେ ଆମେ ଯାହାକୁ ଅଧିକ ଗୁରୁତ୍ୱ ଦେଇଥାଉ, ସିଏ ହିଁ ଆମକୁ ଏବଂ ଆମ ସମୟକୁ ମୂଲ୍ୟହୀନ ଭାବି ନେଇଥାନ୍ତି। ଆଜିର ଦୁନିଆରେ ମଣିଷ ଯେତେ ମିଛ କୁହେ, ସେ ସେତେ ଖୁସିରେ ରୁହେ, କାରଣ ଏଠି ମିଛକୁ ଶୀଘ୍ର ବିଶ୍ୱାସ କରାଯାଏ ଏବଂ ସତକୁ ମିଛ ବୋଲି ସନ୍ଦେହ କରାଯାଏ। କେବେ କେବେ ବୁଝି ହୋଇନଥାଏ, ଭାଗ୍ୟ ସବୁବେଳେ ଭଲ ମଣିଷ ସହିତ ଖରାପ ଖେଳ କାହିଁକି ଖେଳିଥାଏ। କୌଣସି ମଣିଷ ନିଜେ ବଦଳିବାକୁ ଚାହିଁନଥାଏ, କାହାକୁ ପ୍ରେମ ତ ଆଉ କାହାକୁ ଘୃଣା ବଦଳାଇ ଦେଇଥାଏ। ପ୍ରେମ ପାଇଁ ଉପାୟ ନୁହେଁ, ପ୍ରେମ ପାଇଁ ସମୟ ଦରକାର। ପ୍ରେମ ପାଇଁ ସନ୍ଦେହ ନାହିଁ, ପ୍ରେମ ପାଇଁ ବିଶ୍ୱାସ ଦରକାର। ପ୍ରାୟତଃ ଆମର ଆଖି ସିଏ ଖୋଲି ଦିଅନ୍ତି, ଯାହାକୁ ଆମେ ଆଖି ବନ୍ଦ କରି ବିଶ୍ୱାସ କରିଥାଉ। ହୃଦୟ ଭାଙ୍ଗିଲା ପରେ ବି ଯିଏ ଆପଣଙ୍କ ପାଖରେ କିଛି ଅଭିଯୋଗ କରିନଥାଏ, ତାଠାରୁ ଅଧିକ ପ୍ରେମ ଆପଣଙ୍କୁ ଆଉ କେହି ଦେଇପାରିବେନି। ଟିକିଏ ହସ ଦୁଇଟି ମନକୁ ଯୋଡ଼ିଦିଏ, ଆଉ ଟିକିଏ ସନ୍ଦେହ ସେଇ ସମ୍ପର୍କକୁ ଭାଙ୍ଗିଦିଏ। କିଛି କୁହାଯାଏ, ଆଉ କିଛି ସହିବାକୁ ପଡ଼ିଥାଏ, ଆଉ କିଛି କହୁ କହୁ ଚୁପ୍ ହେବାକୁ ପଡ଼ିଥାଏ। ମୁଁ ଠିକ୍ ତୁ ଭୁଲର ଖେଳରେ ଜାଣିନି କେତେ ଯେ ସମ୍ପର୍କ ଭାଙ୍ଗିଯାଏ। ବହୁତ ଖେଳନା ଅଛି, ତଥାପି କାହିଁ କେଜାଣି ଲୋକମାନେ ହୃଦୟକୁ ଖେଳନା ଭାବିକି ତା ସହ ଖେଳିଥାନ୍ତି। କେବେ ତାଙ୍କୁ ଇଗ୍ନୋର କରନି ଯିଏ ତୁମର ବହୁତ କେୟାର କରୁଥିବ, ନହେଲେ ଦିନେ ବୁଝିପାରିବ, ପଥର ଏକାଠି କରୁ କରୁ ତୁମେ ଗୋଟେ ହୀରାକୁ ହରେଇ ଦେଇଛ।